ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ସାଙ୍ଗ ଭାଇମାନଙ୍କୁ ଛୋଟ ଭିଡ଼ିଓଟିରେ ସ୍ୱାଗତ ଜଣାଇ ତ ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିବା। ତ ଅଲରେଡ଼ି ଦେଖୁଛନ୍ତି ଆମ ଗାଁର ଲାଷ୍ଟ ମୁଣ୍ଡ ବା ଓଳକଣାର ସୀମା କହିବାକୁ ଗଲେ। ତ ଆମେ ଏକ ଗଛ ମୂଳେ ଛାଇରେ ଛିଡ଼ା ହେଇଛୁ। ତ ନିଧୁମ ଖରାବେଳ, ଯାହାକି ବର୍ତ୍ତମାନ ଟାଇମ୍ କେଇଟା? ଟାଇମ୍ କେଇଟା ବର୍ତ୍ତମାନ? 12ଟା। ତ 12ଟା। ତ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବାହାରି ଯିବୁ। ତ ପଟ୍ଟାମୁଣ୍ଡାଇ ଆମକୁ ନିହାତି ଘଣ୍ଟେ ସମୟ ଲାଗିବ। ତ ଘଣ୍ଟେ ସମୟ ଲାଗିବ ପହଞ୍ଚିବା ପାଇଁ। ତ ସେଠି ଯେଉଁ ସବୁ ପ୍ରୋଗ୍ରାମ୍ ହେଉଛି, ତ ଆମର କ'ଣ ସାଜନ ଡିଜେ, ତ ଆମର ଯେଉଁ ଦୁର୍ଗା ପୂଜା ଭସାଣୀ ହେଉଛି, ତ ହାଇସ୍କୁଲ ପଡ଼ିଆ, ଯାହା ଆମେ ଦେଖିବାକୁ ପାଇଥିଲୁ ସୋସିଆଲ ମିଡ଼ିଆରେ। ତ ଆଉ ଗୋଟେ ହେଉଛି ଆମର କ'ଣ ପାୱାର ମ୍ୟୁଜିକ୍। ତ ଏଇ ଦୁଇଟା ମ୍ୟୁଜିକ୍ ଆମେ ଦେଖିବାକୁ ଆମର ପାଇଥିଲୁ ସୋସିଆଲ ମିଡ଼ିଆରେ। ତ ସେଥିପାଇଁ ଅଲରେଡ଼ି ଆମେ ଦେଖିବା ପାଇଁ ବର୍ତ୍ତମାନ ଆମେ ବାହାରି ଯାଇଛୁ। ତ ଆମକୁ ପହଞ୍ଚିବା ପାଇଁ ଘଣ୍ଟାଏ ସମୟ ଲାଗିବ। ତ ଚାଲନ୍ତୁ, ଖରା ହେଉଛି ପ୍ରବଳ, ତ ଆଉ ବିଳମ୍ବ କରିବାନି, ତ ପହଞ୍ଚିବା, ଦେଖିବା। ତା ସହିତ ଆମର ଦୁର୍ଗା ପୂଜା ଭସାଣିଟି କିପରି ହେଉଛି, ତ ତାହା ହିଁ ମଧ୍ୟ ଦେଖିବା। ତ ଚାଲନ୍ତୁ ଯିବା। ଆମର ଆଗରେ ଆସିଯାଉଛି ପଞ୍ଚୁ ପାଣ୍ଡବ ଛକ, ଏନ୍ଏଚ୍କୁ ଏଇଠି ବାହାରି ଯିବୁ, ଆଗକୁ ଆଗରେ ଅଛି। ବର୍ତ୍ତମାନ ଆମେ ପଞ୍ଚୁ ପାଣ୍ଡବ ଛକରୁ ବାହାରିଲୁ। ଆମେ ଗାଁରୁ ଆସିଲୁ, ପଞ୍ଚୁ ପାଣ୍ଡବ ଛକରେ ହିଁ ଆମର ଏନ୍ଏଚ୍ ଧରିଲୁ। ତ ଏନ୍ଏଚ୍ ଧରିଲା ପରେ ତ ବର୍ତ୍ତମାନ ଜଷ୍ଟ ପଞ୍ଚୁ ପାଣ୍ଡବ ଛକ ଛାଡ଼ିଲୁ। ତ ପହଞ୍ଚିବା ପାଇଁ ଆମକୁ 40 ମିନିଟ୍ରୁ ଘଣ୍ଟାଏ ସମୟ ଲାଗିଯିବ, କାରଣ ଆମ ଘର ପାଖରୁ 40ରୁ 45 କିଲୋମିଟର ହେବ। ତ ଚାଲନ୍ତୁ, ବାଟ ଆଉ କିଛି ଭାଇ ଭିଡ଼ିଓ ବନେଇ ହେବ କି ନ ହେବ କହିହେଉନି, କାରଣ ପ୍ରବଳ ଖରା ହେଉଛି। ତାପରେ ପହଞ୍ଚିବା, ତାପରେ ଦେଖିବା। ତ ଇଏ ଦେଖୁଛନ୍ତି, ଲେଖା ହେଇଛି ପଟ୍ଟାମୁଣ୍ଡାଇ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା ଏଇଠୁ। ତ ଇଏ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବଜାର। ତ ଏଠୁ ଆହୁରି କହୁଛନ୍ତି 1 କିଲୋମିଟର ହେବ ହାଇସ୍କୁଲ ପଡ଼ିଆ। ଗେଟ୍ ହେଇଛି ନାଇଁ?
ରସୁଣ ତିଆରି ହେଇଛି, ରସୁଣ। ରସୁଣ ହେଇଛି।
ତ ଇଏ ଦେଖୁଛନ୍ତି, ସବୁ ସେଇ ପଡ଼ିଆକୁ ହିଁ ଯାଉଛନ୍ତି। ତ ଲୋକଙ୍କର ଭିଡ଼ କେମିତି ରହିଛି, ସବୁ ପ୍ରବଳ ଜାମ୍ ପୁରା ରାସ୍ତା। ତ ଠାକୁର ତ ଦେଖିବା ପାଇଁ ମିଳିବନି ଲାଗୁଛି, ଆସିଲା ବେଳକୁ ଫେରିଲା ବେଳକୁ ଦେଖିବା କ'ଣ ହେଉଛି। ତ ଏସବୁ ଦେଖୁଛନ୍ତି କେମିତି ଗେଟ୍ ମଧ୍ୟ ଅଛି, ଯାହାକି କାରଣ ଦଶହରା ତ କାଲି ସରିଗଲା, ତ ସେଥିପାଇଁ ଲାଇଟ୍ କିଛି ଖୋଲା ଖୋଲି ମଧ୍ୟ ସରିଲାନି, ତ ଆଉ କିଛି କିଛି ଅଛି। ଇଏ ଦେଖୁଛନ୍ତି ଗାଡ଼ି ଷ୍ଟାଣ୍ଡ। ତ ଗାଡ଼ି ଷ୍ଟାଣ୍ଡରେ କିଭଳି ସବୁ ମାନେ ପୁରା ଜାମ୍, କେବଳ ସାଉଣ୍ଡ କମ୍ପିଟିସନ୍ ଦେଖିବା ପାଇଁ ସବୁ ଆସିଛନ୍ତି, ଯେଉଁଟାକି ଆମର ସାଜନ ସାଙ୍ଗରେ ହେବ ଆମର ପାୱାର ଡିଜେ। ଇଏ ଦେଖୁଛନ୍ତି ପ୍ରବଳ ଗାଡ଼ି, ତ ଆହୁରି ମଧ୍ୟ ବଢ଼ିବ, ଯାହାକି ସମୟ ହେଇନି। ପହଞ୍ଚି ଯାଇଛି ଆମର ପଟ୍ଟାମୁଣ୍ଡାଇ ହାଇସ୍କୁଲ ପଡ଼ିଆ। ଦେଖିପାରୁଛନ୍ତି ମୋର ପଛପଟେ ଡିଜେ ସେଟଅପ୍, ଯେଉଁଟାକି ଗଛ ଗୁଡ଼ା। ତ ଆରପଟେ ମଧ୍ୟ ଅଛି କ'ଣ ଗୋଟେ ପାୱାର ମ୍ୟୁଜିକ୍। ତ ପାୱାର ମ୍ୟୁଜିକ୍ ବର୍ତ୍ତମାନ ଷ୍ଟାର୍ଟ ହେଇନି, 2ଟା କି 3ଟା ବେଳକୁ ଯାହା ସୋସିଆଲ ମିଡ଼ିଆ କହୁଛନ୍ତି ଚାଲୁ ହେବ। ବର୍ତ୍ତମାନ ଦେଖୁଛନ୍ତି ସେଟଅପ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଇଏ ସବୁ ଦେଖୁଛନ୍ତି କେତେ ଲୋକ କେମିତି ଇଏ ହେଉଛି ପାୱାର ଡିଜେ। ତ ଏପଟେ ଅଛି, ଦେଖିବା ଯିବା। ତ ଏପଟେ ସାଜନ ଡିଜେ। ତ ଇଏ ଘୋଡ଼ା ହେଇକି ରହିଛି, ଦେଖୁଛନ୍ତି ପାଲ। ତ 2ଟା 3ଟା ସମୟକୁ, 3ଟା କିମ୍ବା 2ଟା ଚାଲିବ, ତ ସମୟକୁ ଅପେକ୍ଷା। ତ ଏପଟେ ଆମର ପାୱାର ମ୍ୟୁଜିକ୍, ଏପଟେ ଅଛି ସାଜନ ଡିଜେ। ଆରମ୍ଭ ହେଇନି, ଯାହା କହୁଥିଲେ 2ଟା ବେଳକୁ, କିନ୍ତୁ ଲାଗୁଛି ଆହୁରି ସମୟ ଲାଗିବ। ତାଙ୍କର ଏପର୍ଯ୍ୟନ୍ତ ପାଲ ବି ମଧ୍ୟ ଖୋଲା ହେଇନି। ତ ଗାଡ଼ି ଯଦି ଆମର ଜାମ୍ ହେଇଯାଏ, ତ ହୁଏତ ବାହାର କରିହେବନି। ତ ସେଥିପାଇଁ ଆମେ ଯାଉଛୁ ଗାଡ଼ି ଆଗେ ବାହାର କରିକି ପଦାକୁ ନେଇ ଆସିବୁ ଯାଉଛୁ।
ତ ଇଏ ହେଉଛି ପାୱାର ଆମର କ'ଣ ସାର୍ଜନ ମ୍ୟୁଜିକ୍, ଡିଜେ ସାର୍ଜନ ମ୍ୟୁଜିକ୍। ତ ସେ ଆରପଟେ ଅଛି ପାୱାର ମ୍ୟୁଜିକ୍। ତ ଇଏ ଦେଖୁଛନ୍ତି କେତେ ପବ୍ଲିକ୍ ଅଛନ୍ତି ସବୁ।
ବାଜିବନି ମାଗିଆ, ଗୋଟେ ରଙ୍ଗ ଲଗେଇଛନ୍ତି ଶୁଖିଲାରୁ ମାଗିଆ ହଜାର ଖର୍ଚ୍ଚ ଆମକୁ ଆଗକୁ ଆସିକି।
ଇଏ ବର୍ତ୍ତମାନ ଦେଖୁଛନ୍ତି ତ ପୋଲିସ ବାଲା ପୁରା ଗ୍ରାଉଣ୍ଡକୁ ଖାଲି କରୁଛନ୍ତି। ତ ଭିତରେ କାହାକୁ ରଖିବେନି, ଆଲାଉ ନାହିଁ। ତ ଏତେ ସାଉଣ୍ଡ ହେବ ଯାହାକି ସେଥିପାଇଁ ପଦାକୁ ସବୁ ବାହାର କରିଦେଉଛନ୍ତି। ଆସିଥିଲୁ ପ୍ରାୟ ଆମର 45 କିଲୋମିଟର ଭଳି ଦୂରତାରୁ, ତ କିନ୍ତୁ ଯାହାକି ଖାଲି ଖାଲି ବର୍ତ୍ତମାନ ତ ଫେରିକି ଯାଉଛୁ। ତ କାରଣ ତାଙ୍କର କ'ଣ ଅସୁବିଧା ହେଲା କି ପରମିସନ୍ ଆଣିଥିଲେ କି ନାହିଁ, ତ ଯାହାକି ପୋଲିସ ଏଠି ଟୋଟାଲ୍ ବନ୍ଦ କରିଦେଲେ। ତ କହିବାକୁ ଗଲେ ମନ ଦୁଃଖ। ତ ପବ୍ଲିକ୍ ପାଖାପାଖି 20,000 ପାଖାପାଖି ଲୋକ ହେଇଥିଲେ। ତ ସମସ୍ତଙ୍କ ମନ ଦୁଃଖ, କିଏ କେତେ ଦୂରରୁ କେଉଁଠୁ ଆସିଥିଲା। ତ ଚାଲନ୍ତୁ ଯିବା। ଆଁ ବେଲିବି। ଇଏ ଦେଖୁଛନ୍ତି କେତେ ଲୋକ ହେଇଥିଲେ, ସବୁ ସମସ୍ତେ ବର୍ତ୍ତମାନ ଖାଲି ଖାଲି ଘରକୁ ଫେରିବେ। ଇଏ ଦେଖୁଛନ୍ତି କେତେ ଲୋକ ସବୁ ଫେରୁଛନ୍ତି।
କମିଟି ଲୋକ ଗଲେ। ଆରେ କୋଉ ପଟେ ଯାଇଥିଲ?
ଡାହାଣକୁ ମଡ଼େଇ ଦେ, କୋଉଠି ବାଟ ଥବ ପ୍ରାୟ।
सबके दिलों में शामिल भी हूँ, आशिक हूँ मैं, कातिल भी हूँ, सबके दिलों में।
କେନ୍ଦ୍ରାପଡ଼ାର ଗେଟ୍ ପାଇଁ ସବୁ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତ ହେଇଗଲାନି। ତ ଇଏ ଦେଖୁଛନ୍ତି ଗଜଲକ୍ଷ୍ମୀ ପାଇଁ ଗେଟ୍ ହେଇ ମଧ୍ୟ ତିଆରି ହେଇଗଲାନି। ତ ଇଏ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ା ବଜାର ତ ସରିଯିବ, ତାପରେ ଆମେ ଦୁରିଆ ପାଖରୁ ଆମର ରାଇଟ୍ରେ ଚାଲିବୁ। ତ ତା ପୂର୍ବରୁ ଦେଖିପାରୁଥିଲେ ତ ଆମର ଗଜଲକ୍ଷ୍ମୀ ପୂଜା ପାଇଁ କିଛି କିଛି ସବୁ ବାଉଁଶ ପୋତା ମାନେ ଗେଟ୍ ସବୁ ହେଇଗଲାନି। ଆଉ ଗୋଟେ ଗେଟ୍ ଦେଖୁଥିଲେ ଯେଉଁଟାକି ଅଧା ପାଖାପାଖି ହେଇଗଲାନି। ତ ଭାଇ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି, ଯାହାକି ବର୍ତ୍ତମାନ 8ଟାରୁ 8:30 ଟାଇମ୍ ହେଇଗଲାନି।
ଯେତିକ ସରମାଇକା ଆଉ କିଚେନ ଯୋଉ ଆମର କବର୍ଡ ଅଛି, ତାକୁ ଲାଇନ୍ ଟେପ୍ ପକେଇକି ତାକୁ କଭର କରିବ, କିନ୍ତୁ ସୂତା ହେରିକା ଛାଡ଼ିବୁ ସାଇଡକୁ।
ତ ଅନେକ ଆଶା ଆଉ ନେଇକି ଯାଇଥିଲୁ ଯାହାକି କିଛି ନୂଆ ଦେଖିବୁ, ଯାହାକି ଆମ ଓଡ଼ିଶାରେ ଏଭଳି ଯେଉଁ 32 ଫୁଟ ଚଉଡ଼ା ଥିବ, ତ ସେଭଳି କୌଣସି ଫଙ୍କସନ୍ ମୁଁ ଦେଖିନି।
ହେଲା, ମୁଁ ଫୋନ କରିବି।
ତ ଦେଖିବା ବହୁତ ଆଶା ନେଇକି ଯାଇଥିଲୁ, କିନ୍ତୁ ତାଙ୍କର କ'ଣ ଅସୁବିଧା ଥିଲା ଆମେ ଜାଣିନୁ।
ହଉ, ଠିକ ଅଛି, ମୁଁ ଫୋନ କରି କହିବି। ନନା ସାଙ୍ଗରେ ମୁଁ କଥା ହେଇଯାଉଛି ଏଇନା। ମୁଁ ଯାଉଛି ବଳିଆ କତିକି, କୁନାଲ କତିକି ଯାଉଛି ଏଇନା।
ତ କିନ୍ତୁ ସେ ଜାଗାରେ ପ୍ରୋଗ୍ରାମ୍ ହେଇପାରିଲାନି। ତ ପ୍ରାୟତଃ କହିବାକୁ ଗଲେ ଏକ ପ୍ରକାର ଲାଠିଚାର୍ଜ ଭଳିଆ ସମସ୍ତଙ୍କୁ ଗୋଡ଼େଇ ବାଡ଼େଇଲେ, ଯାହାକି ଗ୍ରାଉଣ୍ଡ ଭିତରେ କାହାକୁ ଛିଡ଼ା କରେଇଦେଲେନି।
ହଁ, ମୋ ସାଙ୍ଗରେ ଜଣେ ଖାଲି ପଳେଇବ ସକାଳୁ। ବଳିଆ।
ତ କ'ଣ ଅସୁବିଧା ସେ କଥା ସେଠିକା ଆମର ଯେଉଁ ପଟ୍ଟାମୁଣ୍ଡେଇବାସୀ ଯେଉଁ ଆମର ରହୁଛନ୍ତି ସାଙ୍ଗସାଥି ବା ଆମର ଯେଉଁ ତାଙ୍କର ମେମ୍ବର କମିଟିର ଲୋକ ରହୁଛନ୍ତି, ତ ସେମାନେ ହିଁ କହିପାରିବେ।
ହଁ, ସେ ବସ୍ ହଁ, ମନେ ଅଛି, ଜାଣିଛି। ହୁଁ। ସେ ଭଳିଆ ଗାଁ ଛୁଆରେ ଏଣ୍ଟ୍ରି ନାହିଁ ସେଠି।
ତ ସେଥିପାଇଁ କ୍ଷମା କରିବେ।
ତ କିନ୍ତୁ ପ୍ରକୃତ କହିବାକୁ ଗଲେ 15ରୁ 20 ହଜାର ଲୋକ ପାଖାପାଖି ଲୋକ ହୋଇଥିଲେ।
ତମ ସେଇ ବିରାସି।
ତ ସମସ୍ତେ ମନ ଦୁଃଖରେ ଘରକୁ ଫେରିକି ଗଲେ।
ତମ ସେଇ ବୁଲି ଘର ବିରାସି ବାଲିଆ ସେଠି ସବୁ ଭଲ ପିଲା ସେଇଠି।
ତ ମୁଁ ବି ମଧ୍ୟ ସେମିତି ଏତେ ଦୂରରୁ, ଯାହାକି ଆମ ଘରେ ମଧ୍ୟ 40 କିଲୋମିଟର, ତ ମୁଁ ବି ମଧ୍ୟ କେବଳ ଯାଇଥିଲି ଦେଖିବା ପାଇଁ, କାରଣ ଏଭଳି ଫଙ୍କସନ୍ ମୁଁ କେବେ ଦେଖିନି।
ସେ ଗଲା 5 ମାସ ହେଲାଣି। ମାମୁଁ, ଭଣଜା, ତା ପୁତୁରା ସବୁ ଆମର ଅଛନ୍ତି। ମୁଁ ଏଇନା ଯିବି, ତାକୁ ଏଇନା 500 ଟଙ୍କା ଦେଇକି ଆସିବି।
ତ ସେଥିପାଇଁ ମୁଁ ଦେଖିବା ପାଇଁ ଯାଇଥିଲି। ତ ସେମିତି ଖାଲି ଖାଲି ଫେରିବା ପାଇଁ ପଡ଼ିଲା। ତ କ୍ଷମା କରିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏମିତି ଦେଖୁନି ଦେଖୁନି, ଖାଲି ଫୋନ ତ ଦଉନା।
ରହୁଛି ଭାଇ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ହଇରାଣ।